ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପୁଅ ଏଠି ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ରେଡ଼ି ହେଇକି ଶୋଇ ପଡ଼ିଲାଣି। ଏ ମା, ନିଦ ହେଇଗଲା। ଉଠ, ଉଠ, ଉଠ। ଧାଉଁଛୁ କଣ ପାଇଁ? ଧାଇଁକି ଗଲାଣି କେତେ ବାଟ ଆଗକୁ। ମୁଁ ଜଲ୍ଦି ଯା ଖେଳିବ ଯଦି ଜଲ୍ଦି ଖେଳ।
କିଏ ଆଗ ଚଲା ହବ? ମୁଁ ତୁ ଯା।
ଆଇଲା ଗାଡି, ଖେଳ ହବ।
ଦିହଟା କାହିଁ କହୁଛୁ? ନିଶ୍ୱାସ ଲାଗୁନି। ନିଶ୍ୱାସ କଣ ପାଇଁ ଲାଗିବି?
ଆଉ ତାପରେ
ଆଇଲା ଗାଡି, ଗାଡି ଆଇଲା।
ଏଇଠୁ ଏଇଠୁ ଏଇଠୁ, ଆରେ ଏଇଠୁ ଆସ। ଆଚ୍ଛା, ତୁ ଯା ଠିଆ। ହଁ, ଏଇଠୁ।
Yes.
ଆଜି ପାଇଁ ଏତିକି ଥାଉ, ଆଉ କାଲି ଖେଳିବା। ହଁ, ଆସିନି ମୀନା। ହଉ ଯା ଖେଳ। କୁକୁର, କେତେ କୁକୁର ସକାଳୁ ତାକୁ ଡର।
There are କୁକୁରଜ।
1, 2, 3, 4, 5, 6, 6, 6 ଜଣ ଛୁଆ ତିନି, କୁକୁର ତିନି, 7 ଜଣ ରେ ବାବା, 6 ଜଣ।
ଛୁଆ ଗୁରା ହେଲେଣି, କେତେ ଛୁଆ। ମା ତିନି, ଛୁଆ ତିନି।
There are so many କୁକୁରଜ।
ଏଇଠି 7 ଜଣ, 6 ଜଣ।
ପୁଅ, କୁକୁରକୁ କହନ୍ତି ଡଗ୍, କୁକୁର ମାନେକୁ କଣ କହନ୍ତି?
ଡଗ୍। ଡଗ୍।
ଡଗ୍।
ଡଗ୍ସ, ଏସ୍ ଲାଗିବ ନା?
ହଁ।
କେତେଟା କୁକୁର ଅଛି?
ଆଚ୍ଛା, ଆରେ କୁକୁରକୁ କହନ୍ତି ଡଗ୍, ଆଉ କୁକୁରୀ କି ଏଇ କୁକୁରୀ କି କଣ କହନ୍ତି?
ଡଗ୍। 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 ଡଗି।
ଡଗିସ୍।
ଡଗି।
ବିଚ୍।
କୋଉଟା କୁକୁର, କୋଉଟା କୁକୁରି କହିବୁ?
ବିଚ୍, ବିଚ୍, ପିଚ୍ ନୁହଁ।
ଆରେ କହିବୁ କୋଉଟା କୁକୁର, କୋଉଟା କୁକୁରି?
ହଁ।
ନାଇଁ।
ଜାଣିନୁ? ସେମାନେ ନୁହେଁ, ତା ମାଟା ହଉଛି କୁକୁରୀ।
ହଁ, ସେଇ ଗୋଟାକ।
କୋଉଟା କୁକୁରି, କୋଉଟା।
ଆସିଲା ଗାଡି।
ଆଇଲା ଗାଡ଼ି, ବାଦାମବାଡ଼ି, ଚାଲ ଚାଲ। ପଡ଼ିବ ପଡ଼ିବ ପଡ଼ିବ, ଗୋଡ଼ ଖସିବ।
ଅଣା ଅଣା। ଗୋଡ ଖସିବ ଏଇନେ, ପଡିବ ଏଠୁ। ସେତିକି ହେଇଯାଉ, ଆଉ ଡେଇଁ ଡେଇଁ ନାହିଁ।
ସଁ ସଁ ହେଇଯିବୁ।
ଗାଡି ହେଲା, ଚାଲ।
ଆଗକୁ ଏଇଠି ନ ଖେଳିକି ଗଲେ ଏଇଟା ହବନି, ସ୍କୁଲ ଯିବା।
ଆଉ ତମେ ଦେଖ, ଚାଲ।
ଆସେ।
ଏ ମାମା।
ତ ସାଙ୍ଗମାନେ, କାଲିଠୁ ବତୁରେଇଥିଲି ବୁଟ ବତୁରେଇଥିଲି। ଚାଲନ୍ତୁ ତାକୁ ଭଲରେ ଧୋଇକି ତାକୁ ସିଝେଇଦେବା, ତାପରେ ଭାଜିଦେବା। ଚାଲନ୍ତୁ। ମାନେ ଏପଟେ ବସେଇ ଦେଇଛି ଭାତ। ଏଇଟା ଘର ଚାଉଳ ବୋଲି ଟିକେ ମଇଳା ମଇଳା କଲର୍ ଆସୁଛି। ଆଉ ଏପଟେ ବସେଇଛି ଡାଲମା। ଏପଟେ ବୁଟ ସିଝା ହେଇକି ରଖାହେଇଛି, ତାକୁ ଭାଜିବା। ବୁଟ ସିଝା ହେଇଯାଇଛି, ତାକୁ ପିଆଜ ହେରିକା ଭାଜିଦେବା। ଏପଟେ ଭାତ ଡାଲମା ବସିଛି। ଯିବା ପୁଅକୁ ଆଣିକି ଆସିବା। ଆଣି ସାରିଲା ପରେ କରିବା କୋବି ତରକାରୀ। ଏପଟେ ଭାତ ଆମ ଘର ପାଇଁ ଯେଉଁଟା ବସିଛି, ଡାଲମା ସିଝି ସାରିଲାଣି। ଏପଟେ ବୋଉ ବସିକି ଆଳୁ ମସଲା ପାଇଁ କୋବି ଦେଇ ବୋଉ କାଟିବେ, କାଟୁଛନ୍ତି। ମୁଁ ଯାଉଛି ଯିବି ପୁଅକୁ ଆଣିକି ଆସିବି। ପୁଅକୁ ଆଣିକି ଆସି ସାରିଲା ପରେ ତରକାରୀ କରିବି। ଆଉ ଆଜି 2 ଜଣ ଆସିଛନ୍ତି, ସେଟିଂ ହେଉଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଆସେ ପୁଅକୁ ଆଣିକି। ଆଉ କରିକି ଖାଇବା। ଆଉ ଖରା ଏବେ ହେଇଗଲାଣି ଜୋରେ, ପୁରା ଦିନ ଯାକ ପୁରା ତତାର୍ଥ ଖରା ହେଉଛି, କିନ୍ତୁ ରାତିରେ ଶୀତ, ସକାଳୁ ଶୀତ। ହଁ, ହଉ କାଟିଦିଅନ୍ତୁ, ମୁଁ ଯାଇ ତାକୁ ଆଣିକି ଆସେ। ଯାଉଛୁ। ମାନେ ଦେଖନ୍ତୁ, ପୁଅ ଏବେ ଗାଧେଇ ସାରିକି ଆସିକି ସ୍କୁଲରୁ।
ମାମା, ଆଣିଦେ। ମୁଁ ଯାଇକି ଆଣିବି।
ନାଇଁ ନାଇଁ, ତୁ ଜାନି, ମୁଁ ଦଉଛି। ଗାଧେଇ ସାରିକି ରେଡ଼ି। ଏଠି ରକେଟ ଉଡ଼ା ହେଉଛି।
ଦେ ଏଇଟା ଆଣିକି ଉଡ଼େଇ ଦେ।
ଭାଙ୍ଗିଯିବନି ତା ମୁନ, ତା ମୁନ ଭାଙ୍ଗିଯିବନି।
ଉଡ଼ା ମା, ତା ମୁଣ୍ଡ ତ ନିଜେ ଭାଙ୍ଗୁଛି, ମୁଁ କଣ କରିବି? ମୁଁ ବୁଲୁ।
ମୋର ରୋଷେଇ ଏପଟେ କୋବି ଆଳୁ କଷା ହେଉଛି, ତାକୁ ଟିକେ ପ୍ରେସରରେ ବସେଇଦେବା। ଆଉ ଏପଟେ ଡାଲମା ସିଝିଛି, ତାକୁ ଫୁଟା ହବ। ଆଉ ଜଲ୍ଦି ଜଲ୍ଦି କରିଦେବା, ପୁଅ ଖାଲି ଡାଲମା ଫୁଟେଇ ଖାଇବାକୁ ଦେଇଦେବା, ତାପରେ କୋବି ତରକାରୀଟା ହେଉଛି। ସାଙ୍ଗମାନେ, ଏବେ ସମୟ ହେଲାଣି 1:20 ପାଖାପାଖି, 30 ହେବ। ସେପଟେ ଡାଲମା ହେଇଛି ରେଡ଼ି, ଏପଟେ ହେଉଛି, ଏପଟେ କୋବି ତରକାରୀ, ଗୋଟେ ବୁଟ ଭଜା,
ଜାଣିଛି ପାଇଛି କି
ଏପଟେ ତରକାରୀ।
କ୍ଷୀର ଦେବ ଏମିତି ତ ପଡ଼ିଛି ବାହାରେ ସେ ଆଇଲେ ପତ୍ର ଆଇଛି।
ତ ସାଙ୍ଗମାନେ, ସମୟ 3:30 ଏଇଠି ନନା ଏବେ ଖାଉଛନ୍ତି। ନନା ଖାଇସାରିଲା ପରେ ଆମେ ବି ବୋଉଙ୍କର ମୋର ଏଇଠି ଖାଇନୁ, ବୋଉ ବସିଛନ୍ତି, ଖାଇବୁ।
ହେଇ ପିନ୍ଧିବା ସକ୍ସ ଦରକାର, ସେ ବୁଟରେ ଥୋଇ ଦେଇକି ଆଇଛି।
ଶୋଇବ ଭଲ, ଗୁଡ୍ ବୟ, ସୁନା ପୁଅ। ତ ତମ ଶୋଇପଡ଼ିଲୁ? ଗୁଡ୍ ଇଭିନିଂ ହେଲାଣି ପରା।
ଗୁଡ ଇଭିନିଂ।
ଶୁଭ ସନ୍ଧ୍ୟା, ଶୁଭ ନାଇଟ୍।
ମିଛ। ଗୁଡ ନାଇଟ୍। ହଁ।
ନାଇଟ୍। ପାଠ ପଢ଼ା ହେଇନି, ଉଠ, ପାଠ ପଢ଼, ଉଠ।
ଏଇ ତାହେଲେ କାହିଁକି ଧୀରେ କହିବୁନୁ?
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପାଠ ପଢ଼ିବା ପାଇଁ ଆସିଗଲେ। ଏବେ ହେଇଗଲାଣି ଇଭିନିଂ ସମୟ, ସନ୍ଧ୍ୟାବେଳ। ପୁଅର ପାଠ, ସ୍କୁଲରେ କ'ଣ ସବୁ ପାଠ ଦିଆହେଇଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଆମେ ଦେଖ ଗୋଟି ଆରେ ବାବା।
ତାକୁ ଦବା, ଲେଖିବ, ତାପରେ ରୋଷେଇବାସ କ'ଣ କରିବା, ଖାଇବା ପିଇବା କରିବା। ଉଠୁ ଉଠୁ ଉଠୁ। କ'ଣ ଦିଆହେଇଛି ପାଠ ଦେଖି। ପୃଷ୍ଠା 45, ଆକ୍ଟିଭିଟି 5 କରିବା, ମନେ ରଖିବା ଇଂରାଜୀ। ଆମ ନୂଆବର୍ଷ ବିଷୟଟି ପଢ଼ିବା।
ସାହିତ୍ୟ, ସାହିତ୍ୟ।
48, 48, ଆକ୍ଟିଭିଟି 5 ଏଇଟା। What is your father? What is your mother? What are you? What is your uncle?
ମାମା, ତୁ ଆଉ ମୁଁ ସାହିତ୍ୟ ଲେଖିବି। ତା ତଳେ ଥୋଇଦେ ସେ ଗଦା ପାଖରେ।
ତ ଇଂଲିଶ ଏତକ ଅଛି। ସାହିତ୍ୟ କ'ଣ ଦିଆହେଇଛି ଦେଖିବା।
ଗଣିତ ବି ଅଛି ଏଥିରେ।
ଗଣିତ ବି ଅଛି, ସାହିତ୍ୟ ବି ଅଛି। କେତେ ପାଠ।
ଆଜି କମ ଖାଇବା କଣ ପାଇଁ ଖାଲି କହିବୁ? କେତେ ପାଠ ଥିଲା ଲେଖିବାକୁ ଗଣିତର। ଆଗେ ଦେଖିବ।
ଅସଜଡ଼ା ଶବ୍ଦ ସଜାଡ଼ି ଲେଖ। ଏସବୁ ଲେଖା ହେଇଛି, ଯାହା ସବୁ ଲେଖିବ ସଜାଡ଼ିକି। ଯୁକ୍ତାକ୍ଷର ଲେଖ। ଆଟ ଶୂନ୍ୟସ୍ଥାନ। ଡ୍ୟାସ୍ ଫୁଟିଛି ସରୋବରେ।
ପଦ୍ମ।
ଚାଲ ହେ ଡ୍ୟାସ୍ ସକଳ, ସକଳେ ନା ସକଳ। ଚାଲ ହେ
ତୋଳିବା।
ତୋଳିବା ସକଳେ, ସକଳ।
ସକଳେ।
ଗୁରୁ ଡ୍ୟାସ୍ ପିତାମାତା।
ଗୁରୁ ଡ୍ୟାସ୍ ପିତା ମାତା। କଣ?
ଗୁରୁ ବ୍ରାହ୍ମଣ ପିତାମାତା
ଗୁରୁ ବ୍ରାହ୍ମଣ ପିତା ମାତା
ସଭିଏଁ ଅଟନ୍ତି
ଅଟନ୍ତି ଦେବତା।
ଗୁଡ୍। ଗୁରୁ ମାନେ କିଏ? ଯେଉଁମାନେ ଆମକୁ ପାଠ ପଢ଼ାନ୍ତି, ସେମାନେ ହେଉଛନ୍ତି ଗୁରୁ।
ହଁ।
ବ୍ରାହ୍ମଣ ମାନେ ଯେଉଁମାନେ ଆମ ଘରକୁ ପୂଜା ପାଠ କରିବାକୁ ଆସୁଛନ୍ତି, ଯେଉଁ ବାପା ଆସୁନାହାନ୍ତି ପୂଜା କରିବାକୁ। ତ ସାଙ୍ଗମାନେ, ପାଠ ପଢ଼ା ମଝିରୁ ପୁଅର ମନେ ପଡ଼ିଲା, ମାମା ଟିକେ ଇପି ଖାଇବେ। କେତେ ଦିନ ହେଲା ତ ଖାଇନଥିଲା, ଏବେ ଆସିଥିଲା ଥରଟେ ଖାଇଥିଲା, ଆଉ ଥରିଲା।
ଦେଖେ, ବାହାରି ପଡ଼ିଗଲା ଟିକେ, ବାହାରି ପଡ଼ିଲା ପଛରେ।
ଥାଉ ଥାଉ, ତାତିଯିବ ହାତ।
ଏଠି ସିଏ ତାତିଛି ଭାତ, ତ ଏଠି ଆସିକି ମାମାକୁ ହେଲ୍ପ କରୁଛି। ମାମା, ମୁଁ ସବୁ ପକେଇଦେବି।
ରହିଥା ଟିକେ, ମୁଁ ଏଇଟା ଅଳ୍ପ ଅଧିକ ଚିରିଦଉନି, ଏତିକି କଣ ଚିରିଦେଲୁ? ପଡିନି ସବୁ ତକ।
ପଡ଼ିନି, ପଡ଼ିବ।
ନାଇଁ, ଏଇ ଏ ଅଳ୍ପ ଅଧିକ ଚିରିଦେ। କେମିତି ହେଇଯାଇଛି ଦେ।
ଧୀରେ ଧୀରେ।
ରହିଲୁ, ଆମେ ଏଇଟା ଖାଉଛି। କଣ କହୁଛୁ? ଏଇଠି ଏଇଟା
ଖାଇବୁ ସବୁ। ତ ଚାଲନ୍ତୁ, ଇପି ହେଇଯାଉ ରେଡି,
ତାପରେ ଆପଣମାନଙ୍କୁ ଦେଖାଉଛି।
ତାପରେ ଆପଣମାନେ ଦେଖିବେ।
ମସଲା ପରେ ପକେଇ ଦଉଛି ଏଠି।
ସିଝିଯାଉ।
ଆକୁ ଖାଇଦିଏ ମୁଁ ଟିକେ।
ମସଲା ଭଲ ଲାଗୁଛି?
ଟିକେ ଟିକେ ଟେଷ୍ଟି।
ଖାଇବା କଥା ତ ତୁ ସବୁ ଜିନିଷ। ଏବେ ଇପି ହେଇଗଲା ରେଡି। ବୋଉଙ୍କର ଗୋଟେ, ପୁଅର ଗୋଟେ। କଣ କହୁଛୁ? କଣ୍ଟା ଚାମଚ ନେବି ନା ସାଧା ଚାମଚ? ଓକେ ଓକେ।
କିଛି ନଦେଲେ ବି ଫୁଲ ଦେଲେ ବି ସେ ପାଇବ, ହେଲେ ଭକ୍ତି କାହିଁ? କେଡ଼େ ବଡ଼ କାମ ଆମର ହବ, ଲୋକ ଏ କାମ ଦ୍ୱାରା କେତେ ଲୋକଙ୍କର କ୍ଷତି ହେଉଛି। ତୁ କହୁଛୁ ଆଉ ଦିନ ମୁଁ
ସାଙ୍ଗମାନେ, ଏଠି ପୁଅ ପାଇଁ ମୁଁ ଇପି ଆଣିଲି। ପୁଅ ବସିକି ଆମର ପାଠ ପଢୁଛି। ତ ଏଇଟା ତାର ଟିକେ ଥଣ୍ଡା ହେଇଯାଉ, ସେ ଖାଇବ। ଏଇଠି ଥୋଇଛି ଧନ, ଥଣ୍ଡା ହେଇଯାଉ।
ଆଉ ବଡ଼ ବେଳେ ଏବେ
ଏଇଠି ଗୋଟେ ଆଳୁ ଅଛି, ଏଇ ଭଲ ଆଳୁ ଅଛି।
ରହିଥା,
ଏଥିରେ ପକେଇ ଦଉଛୁ ତ
ଆଉ ସେ କାମ ତୁଟିଲା ପରେ ତାକୁ ବାହାର କରିକି ଭଲରେ ପରିଷ୍କାର ପରିଚ୍ଛନ୍ନ କରିକି ମାଟି ଛଡ଼େଇ, ଆଉ ଧୁଆ ହବନି,
ଖାଉଛି ଥରେ ଥରେ ଦେଖି।
ଦେଇଦବା।
ଦେଇଦବା, ଧୁଆ ହବନି, ଖାଲି ମାଟି ଛଡ଼େଇ ଆଉ ଟିକେ ଭଲ।
ଧୁଆ କଣ ହେଇଛି? ମାଟି ଛଡ଼ା ହେଇନି, ମାଟି ଛଡ଼ା।
ହଁ, ପୁଅ ବଡ଼ ବଡ଼ ହେଇଗଲା।
ଚାରିଥର ହେଇଗଲା
ଆଉ ଛୋଟବେଳେ କେମିତି କରିଥିଲୁ?
ଏମିତି।
ଏ ଯୋଉ ଉପରେ ତ ଖଣ୍ଡ ଥୋଇଛ।
ଉପର ଖଣ୍ଡ କାଢ଼ିବନି, ଉପର ଖଣ୍ଡ କାଢ଼ିବ, ଦେଖିବା କଣ ହେଇଥିବ ଦେଇଦବା। ମାଲିକ, ତମେ କଣ ଘର ବାବଦରେ କିଛି ମୁଣ୍ଡ ଖେଳାଉଛ କି?
କଣ ହେଲା? ଡେଉଁଥିଲି? ନାଇଁ, ଡେଉଁଥିଲି।
ଦେଉଥିଲ ଯେ ମୁଣ୍ଡ ଖେଳାଉନ
କାଲି କ'ଣ ହବ? ଇମା ଇମା ଇମା,
ଏମିତି ଏମିତି
ଘର ବାବଦରେ ମୁଣ୍ଡ ଖେଳା। ହଁ ହଁ,
ଦେଖୁଛୁ ବୋଉ,
ତମେ ଝିଅ ପିଲା କି ଡେଇଁ ଖେଳୁଛ?
ସେ କଣ ଝିଅ ପିଲା ବୋଲି ଖେଳୁଛି?
ନାଇଁ।
ପୁଅ ପିଲାମାନେ ଏକ୍ସରସାଇଜ କରୁନାହାନ୍ତି।
ଓହୋ,
ହୁଁ,
ରୁନୁକୁ ଟିକେ କରିବାକୁ ପଡିବ ମୁଠି
ହଁ,
ମାମା, ତୁ ଟିକେ ଡେଇଁଦି, ତୁ ଟିକେ ଝଡ଼ିବୁ। ମୁଁ କହିଲି ମୋ ଦଡ଼ିଆଟା କୋଉଠି ଅଛି, ତାକୁ ଖୋଜିବାକୁ ପଡ଼ିବ।
ପଡ଼ିଯିବୁ।
କୋଉଠି ଅଛି ଦଡ଼ିଆଟା?
କେଜାଣି କୋଉଠି ଅଛି ଏଇ ବସ୍ତା ଫସ୍ତାରେ କୋଉଠି।
ଡେଇଁବି, ଦିନକୁ 50 ଥର ଡେଇଁଲେ ହବ।
ତୁ ତ ଏଇ କାମ କରିକି ଏପଟ ସେପଟ ହେଇକି ମୁଁ ଚାଲିଗଲେ କୁଆଡ଼େ ହେଇଯିବ।
କାହିଁ କାମ କରୁନି? କଣ ଚାଲୁନି?
କଲେ କଣ ହବ? ଚାଲି ଚାଲୁ ପକେଇଦେଲେ ଗଲା କାମ।
ଚାଲୁ ପକଉନି। ସକାଳୁ
ଫୁର୍ତ୍ତି ହବ କି ଆଉ
ହୁଁ, ଆଉ ଡେଇଁଲେ ଦଉଡ଼ି ଡିଆଁରେ ହେଇଯିବ।
ସକାଳୁ ରାତି ଯାଏଁ। ହଁ, ହେଇଯିବ।
ଏମିତି ଏପଟ ସେପଟ ହେଇକି ଡେଇଁ ପାଇଲେ କାମ ହେଲା।
ପଡ଼ିଯିବୁ, ଆଉ କରିନି, ଆଉ କରିନି।
ହବ ମ।
ହୁଁ, ସବୁ ଚିନ୍ତା ତାଙ୍କର, ନନାଙ୍କର। ଏଡ଼ିକି ମୁଣ୍ଡ, ତା ଦେହରେ କେତେ ଚିନ୍ତା ଭର୍ତ୍ତି ହେଇଛି।
ମୁଣ୍ଡଟା ଦେଖାଗଲାନି।
ମୁଣ୍ଡଟା ଦିଶୁନି।
ନାଇଁ ତ, ହାତରେ ମୁଣ୍ଡଟା ଯୋଉ କହୁଛି।
ଏଡ଼ିକି ମୁଣ୍ଡଟିଏ, ଏଡ଼ିକିଟିଏ, ଏଡ଼ିକିଟିଏ, ଏଡ଼ିକି ମୁଣ୍ଡ, ଦିହ ପଛେ ମୋଟା, କିନ୍ତୁ ସେଥିରେ କେତେ ଚିନ୍ତା ଠିକ ନାହିଁ। ଦିନ ରାତି ଚିନ୍ତା କରିକି ଅଛନ୍ତି, କେମିତି କ'ଣ ହବ, କୋଉଠି କ'ଣ ହବ, କାହାକୁ ଫୋନ କରିବି, କିଏ ସିମେଣ୍ଟ ଆଣିବ, କିଏ ବାଲି ଆଣିବ, କିଏ ଇଟା ଆଣିବ, କିଏ ଚିପ୍ସ ଆଣିବ, କିଏ ଛଡ଼ା ଆଣିବ।
ସବୁ ଚିନ୍ତା। ଏ ମାଲିକଙ୍କ ମୁଣ୍ଡରେ କିଛି ପଶୁନି।
ସାନ ମାଲିକ ବି ଟିକେ ଟିକେ ମୁଣ୍ଡରେ ପୁରଉଛନ୍ତି କଥା।
ସେ ଖାଲି କହୁଛି ଫାଇନାଲ କରିକି କହ, କାଲି ସ୍କୁଲ ଯିବିନି, ଯିବିନି।
ହୁଁ,
କେମିତି ହାଲିଆ କି ଯାଅ।
ଆଉ କଣ ଦରକାର? ଆଉ କଣ ଦରକାର? ଏ ବାବା, ଏ କଥା ମାନ।
ତୁ କୋଉ ମୋଟା ହେଇଛୁ?
ଆମେ ଆଜି ରାତିରେ ଆସିଛୁ। ଏବେ ସମୟ ହେଇଛି କେତେଟା?
ବୁଲିବାକୁ ବୁଲିବାକୁ ଆଇଛୁ ବୁଲିବାକୁ।
9:10। ଆମେ ଆସିଛୁ ବାରିପଟକୁ। ତ ଦେଖରେ ଗଛରେ କେତେ କଢ଼ ଟିକେ ଉଠିଗଲା ଛାଇ।
କାଲିକୁ ଫୁଟିବ,
ତ ଦେଖନ୍ତୁ, ଗଛରେ କେତେ କଢ଼ ହେଇଛି ପୁରା ପାଖରେ ପାଖରେ।
ସକାଳକୁ ଫୁଟିବ।
ସକାଳକୁ ସବୁ ଫୁଟିବ, ସବୁ ପାଖରେ ପୁରା କଢ଼।
ହେଠା କଣ ଦିଶୁନି ବିଲକୁଲ।
ନାଲି ଦେଖାଯାଉନି ଜମା, କିନ୍ତୁ ହଳଦିଆ କଢ଼ ପୁରା ପାଖରେ ଅଛି ବୋଲି ପୁରା ସବୁଆଡ଼େ ଦେଖନ୍ତୁ ପୁରା ଦେଖାଯାଉଛି।
ବାବାକୁ ଆସିଦେନି।
ତୁ ସିଆଡ଼େ ଉଣ୍ଡ।
ଆମେ ଆସିକି ବାରିପଟେ ଛିଡ଼ା ହେଇଥିଲୁ, କାହିଁକି ନା ବାବା ଆସିବେ ବାରିପଟେ ବୋଲି ଆମେ ଆସିକି ଗେଟ୍ ଖୋଲିକି ଛିଡ଼ା ହେଇଥିଲୁ।
ଏଇଠି ବାବା ଆସିଲେ ଗାଡ଼ି ଆଣିକି। ଆମେ କାଲି ଦାଣ୍ଡ ପଟେ କାମ ହବ,
ଯାଉନ ଆଣିକି ପଳେଇ ଆସିବ, ଘୋଡ଼େଇ ଦେଇକି ଯିବା। ପୁଅ ତ ଅଛି।
କାମ ହବ, ସେଥିପାଇଁ ବାରିପଟେ ଗାଡ଼ିଟା ରହିବ। କେତେ ଜିନିଷ ଆସିଛି।
ଆଉ କଣ ଥିବ?
ତ ସାଙ୍ଗମାନେ, ଆଜି ତ ସବୁ ଜିନିଷ ଆସିଯାଇଛି ଆଉ ପୁରା ବସ୍ତାରେ। ଆଉ କେତେ ବଡ଼ ବଳୁଆ ଲୋକ ଆମର ଟେକିକି ପୁରା ଆଣିକି ଆସୁଛନ୍ତି କାନ୍ଧେଇ। ଏଠି ଦେଖନ୍ତୁ, କାଲି ପାଇଁ ସବୁ ଜିନିଷ ଆସିଯାଇଛି। ଏପଟେ କଖାରୁ, ଏପଟେ ଶୁଖିଲା ଲଙ୍କା, ଅଦା, ରସୁଣ, ଲଙ୍କା, ଆଉ ଏଠି ବସ୍ତାରେ ଆସିଛି ଆଳୁ, ପିଆଜ, ଏପଟେ ବିସ୍କୁଟ, ଖଲି, ଚା ପିଆ, ଏପଟେ ତେଲ, ସବୁ ମସଲା ମସଲି, ଚିନି, ଟମାଟୋ, ସବୁ ଜିନିଷ ଆସିଯାଇଛି କାଲି ପାଇଁ। ତ ସାଙ୍ଗମାନେ, ପୁଅ ଦଉଡ଼ି ଡିଆଁ ଖେଳି ଖେଳି ଡ୍ରେସ୍ ଗଞ୍ଜି ପୁରା ଓଦା କରିକି ଏଇଟା ଖୋଲିଲା। ଏଇଟା ଆଉ ଗୋଟେ ଛୋଟିଆ ଗଞ୍ଜିଟେ ପିନ୍ଧିଲା କମ୍ଫର୍ଟ ଲାଗିବ ବୋଲି ପୁରା ଦେହକୁ। ଆଉ ହାମ ଖାଇ ଦେଇକି ଆସିଲା ନିଦ ଜୋରେ ଶୋଇବା ପାଇଁ। ନା ଧନ?
ମାମା, ତୁ ଖାଇଲୁଣି?
ନାଇଁ ଲୋ, ଖାଇନି।
ବାବା ଖାଇଲେଣି?
ନା।
ତାହେଲେ ମୁଁ ଶୋଉଛି, ତୁ ନିଜ ଖାଇସାରିକି ଆସିକି ଶୋଇବ।
ହଉ ଲୋ, ହଁ, ତୁ ଶୋଇପଡ଼। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। କାଲି ତ ପ୍ରବଳ କାମ, ବହୁତ ସାରା କାମ ଅଛି। ଆଉ ଦେଖିବା ମାଆଙ୍କ ଦୟାରେ ଭଲ ଭଲରେ ସବୁ କାମ ହେଇଯାଉ। ତ ଏଇଠି ଭିଡ଼ିଓଟିକୁ ଆମେ ଏଣ୍ଡ କରୁଛୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର।
ତୁ କହିପାରିବୁ?
କହିପାରିବୁନି? ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ରହିଲୁ, good night, tata, bye bye, see you next morning. ପୁଅ ହାଲିଆ ଜୋରେ ଶୋଇପଡ଼ିବ।